ଡାଏନା ଡ୍ୟାନ୍ସ ସ୍କୁଲରେ ଶିଶୁ ମହୋତ୍ସବ ପାଳିତ। ପ୍ରତ୍ୟେକ ବର୍ଷ ପରି କଟକ ଜିଲ୍ଲା ଚୌଦ୍ୱାର ଡାଏନା ଡ୍ୟାନ୍ସ ସ୍କୁଲରେ ଶିଶୁ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡ୍ୟାନ୍ସ ସ୍କୁଲର ସଭାପତି ସରୋଜ କୁମାର କର ଓ ଡାଇରେକ୍ଟର ଶୁଭମ ସରିତା କରଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଥିଲା। ପ୍ରାୟ ଚାରିଟି ସ୍କୁଲରୁ 400ରୁ ଉର୍ଦ୍ଧ୍ୱ ପିଲାମାନେ ଏହି ମହୋତ୍ସବରେ ଭାଗ ନେଇଥିଲେ। କୃତକାର୍ଯ୍ୟ ଲାଭ କରିଥିବା ପିଲାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ଅତିଥି ଭାବେ ଚୌଦ୍ୱାର ପୌରପାଳିକାର 17 ନମ୍ବର ୱାର୍ଡର ପରିଷଦ ଆଶୁତୋଷ ଦାସ, 5 ନମ୍ବର ୱାର୍ଡ ପରିଷଦ ସୁଜାତା ସାହୁ, ବିଜେଡି କାର୍ଯ୍ୟକାରୀ ସଭାପତି ବିମଳ ବେଉରା ଅତିଥି ଭାବେ ଯୋଗଦେଇ ସମସ୍ତ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ନମସ୍କାର, ମୋ ନାଁ ସାଇ ଜଗନ୍ନାଥ ବେଉରା। ମୁଁ ଡାଏନା ଡ୍ୟାନ୍ସ ସ୍କୁଲର ଏକ ଛାତ୍ର। ଆଜି ଆମ ଏଇ 14 ନଭେମ୍ବର ତାରିଖରେ ଶିଶୁ ଦିବସ ଉପଲକ୍ଷେ ଆମ ମ୍ୟାମ୍ ଆମ ପାଇଁ ଟିଫିନ୍ ରଖିଥିଲେ ଆଉ ଆମେ ବହୁତ ସାରା ଡ୍ୟାନ୍ସ କଲୁ। ମୋ ଛୋଟ ଭାଇ ଭଉଣୀମାନେ ବହୁତ ଭଲ ଡ୍ୟାନ୍ସ କଲେ। ଆମେ ଡାଏନା ମ୍ୟାମ୍ଙ୍କ ନାଁ ରୋଶନ କରିବୁ। ଆମେ ଦେଶ ବିଦେଶ ଯାଇ ମ୍ୟାମ୍ଙ୍କ ନାଁ ରୋଶନ କରିବୁ।
ଆଜି କ'ଣ ଏଠି ପ୍ରୋଗ୍ରାମ ହଉଥିଲା? କ'ଣ ନାଚିଲ ଆଜି, କୋଉ ଗୀତରେ? ହଁ, ଆଉ ବହୁତ ଖୁସି ଅଛ? କେମିତି ଲାଗିଲା? ବହୁତ ଭଲ ଲାଗିଲା। ଆଗକୁ ବଢ଼ିଆ ନାଚିବ। ଧନ୍ୟବାଦ।
ନମସ୍କାର, ମୋ ନାଁ ଡାଏନା। ମୁଁ ଚୌଦ୍ୱାରରେ ନୃତ୍ୟ ଶିକ୍ଷା ଦେଉଛି। ଡାଏନା ଡ୍ୟାନ୍ସ ସ୍କୁଲର ମ୍ୟାନେଜିଂ ଡାଇରେକ୍ଟର ଅଛି। ଆଜି ଆମର ଶିଶୁ ଦିବସ ଉପଲକ୍ଷେ ପିଲାମାନଙ୍କ ପାଇଁ ଗୋଟେ ଛୋଟ ପ୍ରୋଗ୍ରାମ ରଖାହେଇଥିଲା। ସେଥିରେ ପିଲାମାନଙ୍କର ଡାନ୍ସ ପରଫର୍ମାନ୍ସ ସବୁ ରହିଥିଲା। ପିଲାମାନଙ୍କ ପାଇଁ ମେଡ଼ାଲ, ପ୍ରାଇଜେସ୍, ତା ସହିତ ଟିଫିନ୍ର ବ୍ୟବସ୍ଥା କରାଯାଇଥିଲା, ଯେଉଁଥିପାଇଁ କି ପିଲାମାନଙ୍କର ଏନକରେଜମେଣ୍ଟ ଆହୁରି ବଢ଼ିବ ଆଉ ପିଲାମାନେ ବହୁତ ଆଗକୁ ଯିବେ। ଆମର ପିଲାମାନେ ଭୁବନେଶ୍ୱରରେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ବହୁତ କରୁଛନ୍ତି, ବହୁତ ଭଲ କରିଛନ୍ତି। ତା ସହିତ ଏବେ ଜଗଦୁମ ଯେଉଁଟା ପ୍ରୋଗ୍ରାମ ଆମର ହେଇଥିଲା, ସେଥିରେ ଆମ ପିଲାମାନେ ଚାମ୍ପିୟନ ହେଇଛନ୍ତି। ବହୁତ ପିଲାମାନେ ଆସିଥିଲେ, ସେମାନଙ୍କ ମଧ୍ୟରୁ ଆମ ଡାଏନା ଡ୍ୟାନ୍ସ ସ୍କୁଲ ଚାମ୍ପିୟନ ହେଇଛି। ସେଥିପାଇଁ ମୁଁ ଆଗେ ଭଗବାନଙ୍କ ପାଖରେ ଚିରକୃତଜ୍ଞ। ତା ସହିତ ମୋ ପିଲାମାନଙ୍କୁ, ମୋ ଗାର୍ଡ଼ିଆନମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି, କାରଣ ସେମାନଙ୍କର ଆଶୀର୍ବାଦ ବିନା ମୁଁ କିଛି ନୁହେଁ। ମୋ ବାପା ମାଆଙ୍କ ସହଯୋଗ, ଆପଣମାନଙ୍କ ସହଯୋଗ ପାଇଁ ହିଁ ଡାଏନା ଡ୍ୟାନ୍ସ ସ୍କୁଲ ଆଗକୁ ବଢ଼ୁଛି। ମୁଁ ଆଶା କରୁଛି ମୋ ପିଲାମାନେ, ମୋ ଗାର୍ଡ଼ିଆନ ମାନେ, ମୋ ପ୍ୟାରେଣ୍ଟସ୍ ମାନେ ମୋତେ ସେମିତି ସହଯୋଗ କରନ୍ତୁ, ଯେମିତି ଡାଏନା ଡ୍ୟାନ୍ସ ସ୍କୁଲ ଆହୁରି ଆଗକୁ ବଢ଼ୁ, ପ୍ଲସ୍ ମୋ ପିଲାମାନଙ୍କ ଭବିଷ୍ୟତ ଆହୁରି ଉଜ୍ଜଳ ହେଉ।
ଧନ୍ୟବାଦ।
ମୋ ନାଁ ଅର୍ଚ୍ଚନା ପରିଡ଼ା। ମୋ ଝିଅ ଏଠି ଅର୍ଷିତା ପରିଡ଼ା, ସେ ଏଇଠି ଡ୍ୟାନ୍ସ ଶିଖୁଛି। ସେ ଆକ୍ଚୁଆଲି କିଛି ବି ଶିଖିନଥିଲା, ଏଇଠି ତାକୁ ମୁଁ ଆଡ଼ମିସନ୍ କରେଇଥିଲି। ତ ଏଇଠି ଏତେ ତାର ଇମ୍ପ୍ରୁଭମେଣ୍ଟ ହେଲାଣି, ସେ ଏବେ ପରଫର୍ମାନ୍ସ ବାହାରେ ବି କରୁଛି, ଷ୍ଟେଜ୍ ପ୍ରୋଗ୍ରାମ୍ ବି ଦୁଇ ତିନିଟା କଲାଣି ଆଉ ବହୁତ ଭଲ ତାର ଡେଭଲପମେଣ୍ଟ ହେଉଛି। ଆକ୍ଚୁଆଲି ସିଏ ତାକୁ ମାନେ ଟିଚର୍ ଭଳିଆ ନୁହେଁ, ତାର ପୁରା କେୟାର ନେଇକି କରୁଛି। ଟିକେ ବି କ'ଣ ପ୍ରୋବ୍ଲେମ୍ ହେଲେ କଲ୍ କରିକି କହିବ ଯେ ଭାଉଜ, ଏଇଟା ହେଲା, ସେଇଟା ହେଲା। ତ ସେ ବହୁତ ଏଇଠି ଅଲଗା ସ୍କୁଲରେ ମେ ବି ଏତେ ଡେଭଲପମେଣ୍ଟ ହେଇପାରିବନି, ସେ ବହୁତ ଭଲ କରୁଛି।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।